ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଜି ହେଉଛି ଗୁରୁବାର। ପ୍ରାୟତଃ ସମସ୍ତଙ୍କ ଘରେ ଆଜି ମାଣ ବସୁଛି। ଆମର ଏଇଠି ତ କେତେ ଜଣଙ୍କ ଘରେ ବସିଛି, କିନ୍ତୁ ଆଜି ବସିବା କଥା ନୁହେଁ, କାରଣ ଆମର ଏଠି ମାନେ ଆମର ବସିନି, କାରଣ ଅମାବାସ୍ୟା ଯାଇନି। ଅନ୍ଧାର ପକ୍ଷରେ ଆଉ କ'ଣ ମାଣ ବସିବ ଯେ? ଆଉ ଆମର ଆର ଗୁରୁବାର ବସିବ। ଆଉ ପ୍ରାୟ ସମସ୍ତଙ୍କ ଘରେ ବସିଥିବ। ଆଉ ସେ ବସୁ କି ନ ବସୁ, ଆଜି ତ ମାଣବସା ଗୁରୁବାର। ଆଉ ସବୁରି ଘରେ ଅରୁଆ ଆଉ ମାନେ ସବୁ ଶୁଦ୍ଧ ପୁତ ହେଇଥିବ ସମସ୍ତଙ୍କ ଘର। ଆମ ଘର ବି ହେଇଛି। ଆଉ କେମିତି କ'ଣ ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ପଚାରିଥିଲି ଆପଣଙ୍କୁ କି? ହଁ, ପଚାରିଲେ କ'ଣ ହେଲା? ଆଉ ଦୁଇ ଚାରି ଥର ପଚାରିଦେଲେ କ'ଣ ହେଲା? ଭଲ କଥାଟା ପଚାରିଛି ନା। ଆଉ ଦେଖନ୍ତୁ, ମୋ ମୁଣ୍ଡରେ ନା ଏତେ ସାରା ରୁପି, ଏଇ ଶୀତକୁ ପ୍ରବଳ ରୁପି। ଦେଖନ୍ତୁ, ଏମିତି ରୁପି, ପ୍ରବଳ ରୁପି ମୋ ମୁଣ୍ଡରେ। ଆଉ ମୋ ମୁଣ୍ଡରେ ନା ଗୋଟା ଗୋଟା ଚୁଟି ବି ପାଚିଗଲାଣି। ନାଇଁ, ସତ କଥା, ପାଚୁ ପାଚୁ, ଏଥିରେ କ'ଣ ଅଛି? ଆଉ ଗୋଟେ ଗୋଟେ ମାନେ ମୁଁ ତ ପ୍ରାୟ ମୁଣ୍ଡରେ ତେଲ ଲଗାଏନି, ତେଲର ମୋର ଜମା ପଡ଼େନି। ଆଉ କେତେବେଳେ ମୋର ମନେ ହିଁ ପଡ଼େନି। ଯେତିକ ପ୍ରୋବ୍ଲେମ୍ ସବୁ ମୋରି ପାଖରେ। ଦେଖନ୍ତୁ, ଏବେ ଆଇବ୍ରୋ ସେଭ୍ କରିଥିଲି, କେଡ଼େ କେଡ଼େ ହେଇଗଲାଣି। ପୁଣି 20 ଟଙ୍କା ଦେବି, ଆଇବ୍ରୋ ସେଭ୍ କରିବି। ଆଇଲା ଆଇଲା ରେଜା। ଓ ଓ, କ'ଣ? ହାଁ, ଆଖି କାନ୍ଦିଲା। କିଏ କାନ୍ଦିଲା ଲୋ? କହୁଛି କାନ୍ଦିବ। କିଏ କାନ୍ଦିଲା? ଏମିତି କାନ୍ଦିବି? ଓହୋ ଓହୋ, ମାରୁଛୁ କାହିଁକି? ମୁଁ ବୋଉ ହେବିନି, ମାଇଲେ ମୁଁ ବୋଉ ହେବିନି ଜମା। କ'ଣ? ହାଁ, କ'ଣ କ'ଣ ତେଲଉଛି ମୋତେ, ତେଲଉଛି। କ'ଣ କାମ ଅଛି କି ତୋର? ହାଁ, କ'ଣ କାମ ଅଛି? ତୁ ଟିକେ ହାଇ କହିଦେଲୁ ସମସ୍ତଙ୍କୁ, ହାଇ କହିଦେଲୁ, ହାଇ କହିଦେଲୁ ସମସ୍ତଙ୍କୁ, ଟିକେ ହାଇ କହିଦେ। ଇଏ କ'ଣ ନାଳ କାହିଁ ପୁଛୁଛୁ? ମୁଁ ତ ବୋଉନୁ, ମୁଁ ତ ବୋଉନୁ। ଏମିତି ତେଲେଇ ଦେବୁ ନା? ବହୁତ ଚାଲାକ ତୁ, ବହୁତ ଚାଲାକ। ହଉ ଉଠ, ହଉ ଉଠ, ଉଠ ଉଠ। ଜେଜ ଖାଇସାରିଲେଣି? ଜେଜ ଖାଇକି ଗଲେଣି? ହାଁ, ଆରେ ଜେଜ ଖାଇକି ଗଲେଣି? ହଁ, କହୁନୁ, ମୁଁ ଜାଣିପାରୁନି। ପଳେଇଲେଣି, ପଳେଇଲେଣି। ନାନା, ନାନା, ନାନା। ହଁ। ଆଉ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 2ଟା। ଦେଖାଯାଉଛି କି ନାହିଁ? ଲାଇଟ୍ ପଡ଼ି ଝରକାର। ଟାଇମ୍ ବର୍ତ୍ତମାନ 2ଟା ବାଜିଲାଣି, ଆମର କିନ୍ତୁ ରୋଷେଇ ସରିନି। କ'ଣ କରିବା, ଆମର ତ ସବୁବେଳେ ସେମିତି ଡେରିରେ ଖାଆନ୍ତି। ମୋବାଇଲଟା ଅସନା ହେଇଯାଇଛି। ଆମର ତ ସବୁବେଳେ ସେମିତି ଡେରିରେ ଖାଆନ୍ତି ସମସ୍ତେ, କାରଣ ଆମର ଡେରିରେ ମାନେ ଲଞ୍ଚ ଟାଇମ୍ଟା ଆମର ବହୁତ ଡେରି। ଆଉ ସେ ଦୋକାନରୁ ଆସନ୍ତି, ଡେରିରେ ଖାଆନ୍ତି। ବାପା ବି ସେମିତି ଖାଇବା ପାଇଁ ଆଗ୍ରହ ନୁହନ୍ତି, 2:30, 3ଟା, 2:30 ପ୍ରାୟ ଖାଆନ୍ତି। ତ ମୋର ଭାତ ଡାଲି ଅଲରେଡ଼ି ସରିଯାଇଛି। ମୁଁ ଚୁଲିରେ ଭାତ ବସେଇଥିଲି। ଉଷୁନା ଭାତ ଆଜି ଆମର ହେଇଛି। ଆପଣମାନେ ଭାବୁଥିବେ ଯେ ଆଜି ଉଷୁନା ଭାତ କ'ଣ, ତ ଗୁରୁବାର ନା, ମୋର ଆଜି ଉପବାସ, ଯେହେତୁ ଶିବ ଚତୁର୍ଦ୍ଦଶୀ, ଆଜି ଉପବାସ ମୋର, ମୁଁ ଖାଇବିନି। ତ ବାପା ବି ଅରୁଆ ଖାଇବା ଭଲ ପାଇବେନି, ତ ତାଙ୍କ ପେଟ କ'ଣ ହେବ? ସେଥିପାଇଁ ଗୋଟେ ଲୋକ ବାପାଙ୍କ ପାଇଁ ଉଷୁନା, ଆଙ୍କ ପାଇଁ ଅରୁଆ। ସେଥିପାଇଁ ଇଏ ବି କହିଲେ, ଇଏ ବି ତ ପଖାଳ ଖାଇଥିଲେ ନା, ତ ଆଉ ଅରୁଆ ଖାଇବାର ମୂଲ୍ୟ କ'ଣ ଅଛି? ଉଷୁନା ପଖାଳ ତ ଆଗରୁ ଖାଇଛନ୍ତି, ତ ଅରୁଆ ଆଉ କାହିଁ କରିବି? ଏକାଥରେ ଉଷୁନା ହେଇଛି ଆମର, ଭାତ ହେଇଯାଇଛି। ଦେଖନ୍ତୁ, ଭାତ ହେଇଯାଇଛି। ଆଉ ଏଇଠି ଡାଲି ବି ହେଇଛି, ଖାଲି ଟିକେ ଛୁଙ୍କ ଲାଗିବ ଡାଲିରେ। ଆଉ ଟିକେ ମୁଁ ଭଜା କରିବି। ଦେଖନ୍ତୁ, ଏଇଠି କୋବି ଥୋଇଛି, ଭାଜିବି। କାକୁଡ଼ି ଫାକୁଡ଼ି ଅଛି, ଖାଇଦେବେ। ଏଇ କୋବି ଥୋଇଛି, କୋବି ଥୋଇଛି, ଭାଜିବି। ଆଉ କୋବିଟାକୁ ସାଧା ଭାଜିବି। ଯଦି ମସଲା, ବଟା ମସଲା ମୁଁ ଦେଇଥାନ୍ତି ତ ମୁଁ ଟିକେ ଶୀଘ୍ର କରିଥାନ୍ତି। ଯେହେତୁ ସାଧା ଭଜା ହେବ, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣଙ୍କ ସହିତ ରେସିପି ସେୟାର କରିବି କେମିତି କରୁଛି କୋବି।
କାରଣ ସାଧା ହେବ କିନ୍ତୁ ବହୁତ ହି ଟେଷ୍ଟ ଲାଗେ ସେ କୋବିଟା, ଆଉ ବହୁତ ହି ବଢ଼ିଆ ଲାଗେ। ସାଧା ମାନେ ମୁଁ ପିଆଜ ରସୁଣ ଦିଆହେବ, ଅଦା ବି ଦିଆହେବ, କିନ୍ତୁ ମୁଁ ତାକୁ କେଉଁ କେଉଁ ୱେରେ କେମିତି କରୁଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ବହୁତ ବଢ଼ିଆ ଟେଷ୍ଟ ବି ସେ କୋବିର। ଆଉ ଦେଖେଇଦେବି ଆସିକି ମୋ ଆଗରେ ଛିଡ଼ା ହେଉଛି, ମୁଁ ମାନେ ମାଇଣ୍ଡ ଡାଇଭର୍ଟ ହେଇଯାଉଛି, ମୁଁ କ'ଣ କହିବାକୁ ଚାହୁଁଛି ତାକୁ ଅନଉଛି, ସେ ଆସି ମୋତେ ଏମିତି ଅନଉଛି, ଏମିତି ଦେଖେଇବି, ଦେଖେଇଲି, ଏମିତି ଅନଉଛି, ଦେଖେଇବି କହୁଛି। ଆଉ ସେମିତି ଜାଣିଛୁ ଧରିକିନା ରୋଲ୍ ଦେଖେଇ କହୁଛୁ। ଆଉ ମୁଁ କୋବି କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ହଁ, ଆପଣମାନେ ନିଶ୍ଚିତ ସେଇ ଏଇଟାକୁ ସେ ମାନେ ସରି କ'ଣ ଦେଖିଲେ ତ ତାର ଇଏଟା ଇଫେକ୍ଟଟା ସେ ମୋ ଆଗରେ ଆସି ଠିଆ ହେଲା, ମୁଁ ସବୁ ଭୁଲିଗଲି। ହଁ, ଆପଣମାନେ ଏଇ ରେସିପିଟାକୁ ନିଶ୍ଚିତ ଆପଣମାନେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ରେସିପି। ଆଉ ମାନେ କୋବିର ତ ସମସ୍ତେ ପ୍ରାୟ ଚିଲି କୋବି, କୋବି ମସଲା, କୋବିର କେତେ ମାନେ କେତେ ପ୍ରକାର ଷ୍ଟାଇଲିଶ ରେସିପି କରୁଛନ୍ତି, ମାନେ କେତେ ହାଇ ଫାଇ ରେସିପି କରୁଛନ୍ତି, କିନ୍ତୁ ଇଏ ବହୁତ କମ୍ ଖର୍ଚ୍ଚରେ। ପୁଅ ବାବା ଦୋକାନ ଯାଇଛି ମା, ତୋତେ ର ଦଉଛି, ମୋତେ ଡିଷ୍ଟର୍ବ କରିବାକୁ ପୁଅ କଥା ପଚାରନ୍ତୁ। ପୁଅ ତୁ ପା ଥିଲୁ, ପୁଅ ଦୋକାନ ଗଲା, ଛାଡ଼ନ୍ତୁ। ଆଉ ମାନେ କେତେ ମାନେ ବଢ଼ିଆ ବଢ଼ିଆ ରେସିପି କରୁଛନ୍ତି, କିନ୍ତୁ ମୁଁ ତ ସେ ମାନେ ସେ ରେସିପିର ଟେଷ୍ଟ ଯିଏ କରୁଛି ସେ ଜାଣିଥିବ, ମୁଁ ଜାଣିନି। କିନ୍ତୁ ଏଇ ରେସିପିର ଟେଷ୍ଟ ମୋତେ ବହୁତ ବଢ଼ିଆ ଆସେ, ମୋତେ ବହୁତ ବଢ଼ିଆ ଲାଗେ, ବାପା ବି ଭଲ ପାଆନ୍ତି। ଆଉ ଆର କିଛି ସାଇଡ଼୍ ଇଫେକ୍ଟ ହିଁ ନାହିଁ, କିଛି ପେଟର ଗୋଳମାଳି ହେବନି, ଗ୍ୟାସ୍ କିଛି ବି ନୋ ଗ୍ୟାସ୍, କିଛି ମାନେ ମାନେ କିଛି ତ ନାହିଁ। ଆଉ ଆପଣଙ୍କ ହଜମରେ ବି କିଛି ପ୍ରୋବ୍ଲେମ୍ ହେବନି, ଗ୍ୟାସ୍ ବି ହେବନି, ଆଉ ବେଶୀ ତ ତେଲ ମସଲା ନାହିଁ, ତ କୌଣସି ପ୍ରୋବ୍ଲେମ୍ ହିଁ ହେବନି। ଆଉ ଚାଲନ୍ତୁ କରିବା କୋବି। ମୁଁ ଏବେ କୋବି କରିବା ପାଇଁ କୋବି ତ କାଟିବାକୁ ପଡ଼ିବ ନା, ଚାଲନ୍ତୁ ମୁଁ କୋବି କାଟି ଦେଉଛି, କୋବି କାଟିକି ଆପଣଙ୍କ ସହିତ କଥା। ଦେଖନ୍ତୁ, ମୁଁ ଏମିତି ଟିକ୍ ଟିକ୍ କରି କୋବି କାଟି ନେଇଛି, ଆଉ ସେଥିରେ ପିଆଜ ପକେଇବି, ଏମିତି ପିଆଜ କାଟି ନେଇଛି, ଆଉ ରସୁଣ ଅଦା ଗୁଡ଼ିକ ଛେଚି ନେଇଛି ଦେଖନ୍ତୁ। ଆଉ ହଁ, ଏଥିରେ କଞ୍ଚା ଲଙ୍କା ପକେଇବେ, ବହୁତ ବଢ଼ିଆ ଟେଷ୍ଟ ଦେବ। ଦେଖନ୍ତୁ କଞ୍ଚା ଲଙ୍କା ଫାଷ୍ଟ ତ ବହୁତ ହି କମ୍ ତେଲରେ ହେବ, କାରଣ ପିଆଜ ରସୁଣ ଅଦା ଯଦି ବଟାଯାଏ ତାକୁ କଷିବା ପାଇଁ ବହୁତ ସାରା ତେଲ ଆବଶ୍ୟକ, କିନ୍ତୁ ଏଥିରେ କିଛି ତେଲ ବେଶୀ ଦରକାର ନାହିଁ, ଖାଲି ପିଆଜ ଜରିବା ପାଇଁ ଯେତିକି ଟିକେ ତେଲ ଦରକାର। ଆଉ ହଁ, ମାନେ ଆକ୍ଚୁଆଲି ବହୁତ ହି ବଢ଼ିଆ ଟେଷ୍ଟ। ଆପଣ ନ କଲା ପର୍ଯ୍ୟନ୍ତ ଆପଣ ମାନେ ମୋତେ ବିଶ୍ୱାସ କରିପାରିବେନି। ଆପଣ ଯଦି କରିଥିବେ ତ ଜାଣିଥିବେ, ଆପଣ ନ କରିବା ଯାଏଁକେ ମୋତେ ବିଶ୍ୱାସ କରିପାରିବେନି ଏମିତି ସାଧାରେ ବି ଏମିତି ଗୋଟେ ଟେଷ୍ଟ ହେବ। ଆକ୍ଚୁଆଲି ବଢ଼ିଆ ଟେଷ୍ଟ ଲାଗେ ଆଉ ବଢ଼ିଆ ସ୍ୱାସ୍ଥ୍ୟ ପାଇଁ ବି ଭଲ, କିଛି କ୍ଷତି ନୁହଁ। ଆଉ ହଁ, ଆଉ ଆମର ଯେଉଁ କୋବିର, ଆମର କୋବି ଯେଉଁ ଫାଷ୍ଟ ଫାଷ୍ଟ ଆସେ ନା, ସେଥିରେ ଆମେ ଦୁଇଟା ତିନି ଗୋଟେ ଦୁଇଟା କୋବି ଆଣିଲେ ବହୁତ ପଇସା ଦେଇକିନା, ହଁ ଏଇଟାକୁ ଟିକେ ଏମିତି ଚିଲି ବନେଇବା, ଟିକେ ଷ୍ଟାଇଲିସ୍ କରି ଖାଇବା। କିନ୍ତୁ ସେତେବେଳେ କୋବିର ଟେଷ୍ଟଟା ଆକ୍ଚୁଆଲି ଭଲ ଥାଏ, କିନ୍ତୁ ଧୀରେ ଧୀରେ କୋବି ମାନେ ରେଟ୍ କମିବା ସାଙ୍ଗରେ କୋବିର ଟେଷ୍ଟ ବି କମି କମିଯାଏ, କାରଣ ଲୋକ ଖାଇ ଖାଇକି ବିରକ୍ତ ହେଇସାରିଥାନ୍ତି। ମାନେ ରେଟ୍ କମିବା ସାଙ୍ଗେ କୋବିର ଟେଷ୍ଟ ବି କମି କମିଯାଏ। ତ ଏଇ ଟେଷ୍ଟ କମିବା ଟାଇମ୍ରେ ହିଁ ଆପଣ ଏଇଟାକୁ କରିପାରିବେ, କାରଣ ଠିକ୍ ଆପଣ ମାନେ ବେଶୀ ଦାମ ନଥିବ, କମ୍ ଦାମରେ କିଣିକି ଆଣିପାରିବେ। ଖାଲି ମୁଁ ଏଥିରେ ଖାଲି କୋବି ୟୁଜ୍ କରୁଛି, ଆଳୁ ୟୁଜ୍ କରୁନି। ତ ଆପଣ ଏଇ ଟାଇମ୍ରେ ହିଁ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ କରିକିନା ମୋତେ କହିବେ କମେଣ୍ଟ କରିକି। ତେଲ ତାତିଗଲା, ବାସ୍ ଟିକେ ସୋରିଷ ମୁଁ ନେଇଯାଇଛି, ସୋରିଷ। ହଁ, ଫୁଟିବ ଫୁଟିବ, ମୋତେ ଏଇ ଜିନିଷଟା ଭାରି ଡର। ଆକ୍ଚୁଆଲି ନା, ମୁଁ ପିଆଜ ଯେତିକି ପକେଇଥିଲି ମୋ ତେଲ ଟିକେ ହେଲାନି, ମୁଁ ଟିକେ କଞ୍ଜୁସ୍ ନା, ଟିକେ କମ୍ ତେଲ ପକେଇଥିଲି। ବହୁତ ତେଲ ପଡ଼ିବନି, କିନ୍ତୁ ମୁଁ ଦରକାରଠୁ କମ୍ ପକେଇଥିଲି, କାରଣ ମୁଁ ଟିକେ ବହୁତ ତେଲ ପ୍ରତି ଟିକେ କନସସ୍।
ଦେଖନ୍ତୁ, ଲଙ୍କାକୁ ମୁଁ ଏମିତି କାଟି ନେଇଛି ଏମିତି, କାରଣ ଲଙ୍କାକୁ ଟିକ୍ ଟିକ୍ କରି କାଟିବି, ମୋ ପୁଅ ଖାଇପାରିବନି, ସେ ପୁରା ମିଶିଯିବ, ରାଗ ହେଇଯିବ। ଏମିତି କାଟିଦେଇଛି, ଟିକେ ରହିବ, ସେ ଖାଇଦେବ। ପିଆଜ ଟିକେ ହେଇଗଲେ ବାସ୍ ରସୁଣ ପଡ଼ିବ। ଲଙ୍କାଟା ଟିକେ ଡେରିରେ ପକାଇବା। ମୋତେ ଏମିତି ଧରିବା ପାଇଁ ପଡ଼ୁଛି, କ'ଣ କରିବା? ମୋ ଟ୍ରାଇପଡ଼ଟା ଅଛି, ବଟ୍ ତାକୁ ଟିକେ ସେଟ୍ କରିବା ପାଇଁ ଟାଇମ୍ ଦରକାର। ତ ମୁଁ ଏମିତି ଧରିକି ଆପଣମାନଙ୍କୁ ଦେଖାଇ ଦେଉଛି, ପ୍ଲିଜ୍ don't mind. ଯାହା କେଉଁଠି ଟିକେ କୁଆଡ଼େ ଭୁଲ ଥିବ ଯଦି ମୋତେ କ୍ଷମା କରିଦେବେ, କାରଣ ମୁଁ ଏମିତି ଧରିକି ହିଁ ଦେଖେଇ ଦେଉଛି। ରସୁଣ ଅଦା, ଏଇ ରେସିପିଟାରେ ରସୁଣ ଅଦା ଦେହରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ, ବହୁତ ହି ବଢ଼ିଆ ଲାଗେ। ମୋତେ ପକଉ ପକଉ ବାସ୍ନା ଆସିଲାଣି। ମୁଁ ତ ଖାଇପାରିବିନି ଆଜି ଓଷା। ତାପରେ ସେମିତି ବି ମୋତେ କୋବି ଖାଇବା ପାଇଁ ଭଲ ଲାଗେନି ଆକ୍ଚୁଆଲି, କିନ୍ତୁ ଏମିତି କଲେ ସମସ୍ତେ ଖାଇବା ଭଲ ପାଇବେ। ଆଉ ଯଦି ଆଜି ଓଷା ନ ହେଇଥାନ୍ତା, ମୁଁ ବି ଖାଇଥାନ୍ତି। ୱାଓ, ବଢ଼ିଆ ବାସ୍ନା। ଆମ ବାପା ଆକ୍ଚୁଆଲି ଏମିତି ବହୁତ ହି ଭଲ ପାଆନ୍ତି, କାରଣ ଆପଣ ଦେଖିଥିବେ ମଣ୍ଡେ, ଟ୍ୟୁସଡେ, ମଙ୍ଗଳବାର ଆମର ହେଇଥିଲା ଏଇ କୋବି, ମସଲା ଦିଆ ହେଇଥିଲା, କୋବି ହେଇଥିଲା। ତ ବାପାଙ୍କ ସେଦିନ ବି କହିଲେ, ଅନୁପମା, ତମେ ଏମିତି କାହିଁ କୋବି କଲ, ଫୁଟେଇ ପଘାରି କରିଥାନ୍ତ, ଭଲ ଲାଗିଥାନ୍ତା। ବାପା ନାଁ ଦେଇଛନ୍ତି ଫୁଟେଇ ପଘାରି, ତ ମୁଁ ବି ଆପଣମାନଙ୍କୁ କହୁଛି ଏଇ ରେସିପିର ନାଁ ଫୁଟା ପଘରା, ଫୁଟେଇ ପଘାରି କୋବି। ଦେଖନ୍ତୁ, ପିଆଜଟା ଲଗଭଗ ହେଇଗଲାଣି, ଆଉ ଯାହା ଦେହରେ ବାକି ଅଛି ସେଇଟା କୋବିରେ ହେଇଯିବ। ହଳଦୀ ପକେଇଦେବା, ଆଉ ଯାହା ଅଛି ଲୁଣ ଫୁଣ ପକେଇଦେବା, ପକେଇଦେବି ଆଉ। ବହୁତ ହି ବଢ଼ିଆ ଲାଗେ କୋବିଟା। ମୋର କୋବି ଅଲରେଡ଼ି ବସେଇ ଦେଇଛି, ଅଳ୍ପ ସମୟ ଭିତରେ ହେଇଯିବ। ସେଥିରେ ପାଣି ଫାଣି କିଛି ଦିଆହେବନି, ସେମିତି ସିମ୍ରେ କରିକିନା ଆପଣ ରଖିଦେବେ ବାସ୍। କୋବିଟା ମୁଁ ଛାଣିକି ଯେହେତୁ ପକେଇଛି ସାଙ୍ଗେ ସାଙ୍ଗେ ପାଣିରୁ, ସେଠି ଯେଉଁ ଟିକେ ଟିକେ ପାଣି ନିଗିରିବ, ସେ ସେଇଥିରେ ସିଝିଯିବ। ଯେହେତୁ କୋବି ଟିକେ ଟିକେ କଟା ହେଇଛି, ତ ଆଧିରେ ଆଉ ପାଣି ଫାଣି କିଛି ଦେବା ଦରକାର ନାହିଁ। ମ୍ୟାକ୍ସିମମ୍ 10 ମିନିଟ୍ରେ ହିଁ ହେଇଯିବ। ଆଉ ପୁରା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ହଁ, ଯଦି ଧନିଆ ପତ୍ର ଯଦି ମୁଁ ନ ଦେଖେଇ ପାରେ, କହିଦେଉଛି ଆପଣମାନଙ୍କ ଆଗରୁ, ଧନିଆ ପତ୍ର ଥିବ ଏଠି, ଧନିଆ ପତ୍ର ଆଡ଼୍ କରିଦେବେ, ବହୁତ ହି ବଢ଼ିଆ ବାସ୍ନା ଆସିବ, ଭଲ ବି ଲାଗିବ। ତ ମୁଁ ଏମିତି ବସେଇ ଦେଇଛି, ଯଦି ହେଲା ତ ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ତ ମୋର ତ ସବୁ କାମ ଟାଇମ୍ରେ ହିଁ ସରେ ନା, ପୁରା ଟାଇମ୍ ଆଗରୁ ସରେନି, ପୁରା ଠିକ୍ ଟାଇମ୍ରେ ହିଁ ସରେ, ମୁଣ୍ଡିଆ ମୁଣ୍ଡି ଟାଇମ୍ରେ ମୋର ସରେ। ତେଣୁ କରିକି ସେମାନେ ହୁଏତ ଆସି ବସିଥିବେ, ମୁଁ ଖାଇବାକୁ ବାଢ଼ି ଦେବି ଆଉ କରିବାକୁ ଭିଡ଼ିଓ ମନେ ପଡ଼ିବନି। ତେଣୁ ଆପଣମାନଙ୍କୁ କହିଦେଉଛି, ଯଦି ଏଇଟା ମାନେ ମୁଁ ନ ଦେଖେଇ ପାରେ, ତ ଆପଣ ବାସ୍ ହେଇସାରିଲା ପରେ ଧନିଆ ପତ୍ର ଆଡ଼୍ କରିଦେବେ, ସରିଲା। ଏଇଟା ଏମିତି ଆପଣ ରେସିପି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା ଆପଣଙ୍କୁ। ଦେଖନ୍ତୁ, ମୋ ଭଜା ଏଇଠି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆପଣ ଚାହିଁଲେ ଏହାକୁ ବହୁତ କଲରଫୁଲ୍ ବନେଇବା ପାଇଁ ଏଥିରେ ବହୁତ ସାରା ଲଙ୍କାଗୁଣ୍ଡ କି ଯାହା ଦେଇପାରନ୍ତି। ଆମ ଘରେ ବେଶୀ କେହି ରାଗ ଖାଇବେନି, ତ ମୁଁ ମିଶେଇନି। ଆଉ ଯେହେତୁ କୋବି ସାଧା, ହଁ। ଦେଖନ୍ତୁ, ମୁଁ ମୋର ଆଜି ଓଷା ଯେହେତୁ, ତ ମୁଁ କିଛି ଖାଇବିନି। ତ ପଣା ଫଣା ପିଇବ କ'ଣ ତ କିଏ ଆଉ ମୋତେ ଅଛି ମାନେ ପେଶିକି ପିଇବାକୁ ଭଲ ଲାଗେନି। ତ ଏମିତି କାକୁଡ଼ି, କଦଳୀ ଆଉ ସେଉ ସବୁ ଏମିତି କାଟି ନେଇଛି, କାଟିକି ବନେଇକି ଖାଉଛି। ଦେଖନ୍ତୁ, ଏମିତି ଖାଇଦେବି ଟିକେ ନାକୁ, ଟିକେ ନାକୁ କ'ଣ, କେତେ ଗୁଡ଼ା ତ ହେଇଛି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କମେଣ୍ଟ ବି କରିବାକୁ ଭୁଲିବେନି। ରଖୁଛି, ବାଏ।